ଆତଙ୍କବାଦୀଙ୍କ ବର୍ବର କାଣ୍ଡକୁ ସାରା ଭାରତରେ ନିନ୍ଦା କରାଯାଇଛି। ଏହା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ଏଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲା ନରସିଂହପୁର ବ୍ଲକ। ଏନେଇ ବହୁ ବୁଦ୍ଧିଜୀବୀ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ।
ନମସ୍କାର, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ମୁଁ ତଥାଗତ ବିଶ୍ୱାଳ। ଦୀର୍ଘ 2 ଦିନ ଧରି ଯେଉଁ ବର୍ବର କାଣ୍ଡ ଚାଲିଛି, ସାରା ଭାରତ ସ୍ତବ୍ଧ ହୋଇଯାଇଛି ଏବଂ ଆତଙ୍କବାଦୀଙ୍କର ଏ ଯେଉଁ କାର୍ଯ୍ୟକଳାପ ଉପରେ ସମସ୍ତଙ୍କର ନଜର। କ'ଣ କରିବ ଭାରତବର୍ଷ, କ'ଣ କରିବ ଶାସନ, କ'ଣ କରିବ ପ୍ରଶାସନ, ସମସ୍ତେ ଚାହିଁ ବସିଛନ୍ତି। ତେବେ ଆମ ଗହଣରେ ବହୁତ ବୁଦ୍ଧିଜୀବୀ ଅଛନ୍ତି, ରିଟାୟାର୍ଡ ପର୍ସନ, ମିଲିଟାରୀ ମ୍ୟାନ୍ ବି ଅଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ସେମାନେ। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଟିକେ ଆପଣଙ୍କର ପରିଚୟ ଦେବେ।
ମୁଁ ନିର୍ମଳେନ୍ଦୁ ମିଶ୍ର, ସଭାପତି, ଓକିଲ ସଂଘ, ନରସିଂହପୁର।
ଏ ଯୋଉ ବର୍ବର କାଣ୍ଡ ଘଟିଛି, ଆମେ କ'ଣ ଆଶା କରୁଛେ? ଆଉ ମାନେ ଡାଇରେକ୍ଟ ଯଦି କହିବା, ଏଥିରେ ପାକିସ୍ତାନର ହାତ ରହିଛି, କ'ଣ କହିବା?
ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ଲୋକମାନଙ୍କର ଏଇ ଦୁର୍ଘଟଣାରେ ମୃତ୍ୟୁ ହୋଇଛନ୍ତି, ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ବହୁତ କଷ୍ଟ ଲାଗୁଛି ଯେ ଯେଉଁ ଭାରତୀୟମାନେ ଆଜି କାଶ୍ମୀର ଯାଉଛନ୍ତି ବୁଲିବା ପାଇଁ, ସେଇ ଯେଉଁ ଉଗ୍ରପନ୍ଥୀମାନେ ଆସିକି ମାରୁଛନ୍ତି, ତାକୁ ବହୁତ ନିନ୍ଦନୀୟ। ଭାରତ ବଦଲା ଚାହୁଁଛି, ଆମେ ଏହା ନିବେଦନ କରୁଛୁ।
ହିନ୍ଦୁମାନଙ୍କୁ ପଚାରି ପଚାରି ମାରିଛନ୍ତି। ବର୍ତ୍ତମାନ ସୁଦ୍ଧା 28 ଜଣ ଦେହାନ୍ତ ହେଇଛନ୍ତି ଏବଂ ବର୍ତ୍ତମାନ ଭାରତ ସରକାର ପଦକ୍ଷେପ ନେଇଛନ୍ତି ଯେ ସିନ୍ଧୁ ଜଳ ବିବାଦ ମଧ୍ୟ ସ୍ଥଗିତ ହେଲା ଏବଂ ଯେଉଁମାନେ ପାକିସ୍ତାନରେ 48 ଘଣ୍ଟା ଭିତରେ ମଧ୍ୟ ଭାରତ ଛାଡ଼ିବେ। କିନ୍ତୁ ତାହା ଯଥେଷ୍ଟ ନୁହେଁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମର ଯେଉଁ କ୍ଷତି ଘଟିଛି, ତାର ତୁରନ୍ତ ପଦକ୍ଷେପ ଉଠାଯାଉ ଏବଂ କୌଣସି ବଦଲା ମନୋଭାବରେ ଆମେ ପାକିସ୍ତାନ ଭିତରୁ କିଛି ତାର କ୍ଷତି କରିବା ଦରକାର ନିହାତି। କିନ୍ତୁ ଆମକୁ ଯେଉଁ ଦୁଃଖ ଲାଗିଛି, ସେ ଦୁଃଖ ସମୟରେ ଆମେ କିଛି ନା କିଛି ତାଙ୍କ ପ୍ରତି ପଦକ୍ଷେପ ନେବା ନିହାତି ଦରକାର।
ମୁଁ ଜଣେ ସାମାଜିକ କର୍ମୀ ହିସାବରେ ଏ କଥା କହିବି ଯେ ଯଦି ସରକାର ବିଗତ ଦିନରେ ଡିମନିଟାଇଜେସନ୍ କଥା ଉଠେଇଲେ, ଉଗ୍ରବାଦୀ ନିପାତ କଥା ଉଠେଇଲେ, କିନ୍ତୁ ଯଦି ଉଗ୍ରବାଦୀ ନାଁରେ ବର୍ଡ଼ର ପାସ୍ କରିକି ମାନେ ଆସିଲେ କେମିତି, ସେଇଟା ଗୋଟେ ବଡ଼ ତଦନ୍ତର ବିଷୟ। ଆଉ ନିଶ୍ଚୟ ଆମେ ଏ ଘଟଣାକୁ ମୁଁ ବୋଲି ନୁହେଁ, ସାରା ବ୍ୟବସାୟୀ ଗୋଷ୍ଠୀଠୁ ଆରମ୍ଭ କରି ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତେ ଏଭଳି ଜଘନ୍ୟ ଘଟଣାକୁ ନିନ୍ଦା କରୁଛନ୍ତି। ମୁଁ ବି ତାଙ୍କ ସହିତ ନିନ୍ଦା ବି କରୁଛି।
ଭାରତ ସରକାର ଯେଉଁ ଉଚିତ ପଦକ୍ଷେପ ନେବା କଥା, ତାହା 48 ଘଣ୍ଟା ହେବାକୁ ଯାଉଛି। ଆଶା କରୁଛି, ଆଜି ସର୍ବଦଳୀୟ ବୈଠକ ଅଛି। ସର୍ବଦଳୀୟ ବୈଠକରେ ମୁଁ ଅନୁରୋଧ କରୁଛି ଭାରତ ସରକାରଙ୍କୁ, ସର୍ଜିକାଲ ଷ୍ଟ୍ରାଇକ୍ ନେଇ ପିଓକେ, ଯେଉଁଟାକି ପାକିସ୍ତାନ ଅଧିକୃତ କାଶ୍ମୀର, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଉ ଏବଂ ହିନ୍ଦୁମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଯଦି ସରକାର ଏଥିରେ ବିଫଳ ହେବେ, ତାହେଲେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ।
ମୁଁ ଭାବୁଛି ସମୟ ଆସିଯାଇଛି ଏବେ ବିଶ୍ୱ ମାନଚିତ୍ରରୁ ପାକିସ୍ତାନକୁ ହଟେଇ ଦେବା ପାଇଁ, କାହିଁକିନା ଏ ଯେ ଜେହାଦୀ ରୂପୀ ରାକ୍ଷସମାନଙ୍କୁ ଯେଉଁ ଆଡ୍ଡା ଜମିକି ବସିଛନ୍ତି, ଯାହାକି ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ପୁଣି ଥରେ ତାଙ୍କ ଘରେ ପଶି ତାଙ୍କ ପରିବାର ସହ କାହାକୁ କ୍ଷମା କରାନଯାଉ। ନିଶ୍ଚିନ୍ତ ରୂପେ ସେମାନଙ୍କୁ ଦମନ କରିବା ପାଇଁ ଆଉ ଏକ ବଡ଼ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ସର୍ଜିକାଲ ଷ୍ଟ୍ରାଇକ୍ ହେବା ଦରକାର।
କ'ଣ କହିବେ ଆଜ୍ଞା, ଯେହେତୁ ଆପଣ ଜଣେ ରିଟାୟାର୍ଡ ଆର୍ମି ଅଛନ୍ତି, କ'ଣ କହିବେ?
କଳିଙ୍ଗ ଟିଭିକି ନମସ୍କାର। ମୁଁ ଜଣେ ରିଟାୟାର୍ଡ ମ୍ୟାନ୍। ଇଏ ବାର ବାର ଅପେକ୍ଷା ଏକ ବାରରେ ଖତମ କର। ୟା ତ ନିଜେ ମରିବା, ଇଏ ତ ମାରିବା। ମରିବା ତ ଚାନ୍ସ ନାହିଁ, କାହିଁକି ସେ ଗ୍ରାଉଣ୍ଡରେ, ବର୍ଡରରେ ଆମେ ନିଜେ ଅନୁଭବ କରିଛୁ, ଦେଖିଛୁ। ସେଠି ଆମକୁ ଲାଗୁଛି କିଛି ଅଲଗା, ଗାଁରେ ରହିଛୁ କିଛି ଲାଗୁଛି ଅଲଗା, କିନ୍ତୁ 2 ଦିନ ଭିତରେ ଯୋଉ କାହାଣୀ ହେଇଯାଇଛି, ଆଉ ନିଜ ନିଜ ଆମେ ମାନେ ଆମ ଅନ୍ତରକୁ ପଚାରୁଛୁ, ଆମେ କ'ଣ ମାନେ ଧୋକା ହେଇଗଲା, 28 ସାଲ ମାନେ ସର୍ଭିସ କରି ବେକାର ହେଇଗଲା। ତେଣୁକରି କଳିଙ୍ଗ ଟିଭି ମାଧ୍ୟମରେ ସମସ୍ତଙ୍କୁ ଖବର ଦିଆଯାଉ, ଯୋ କି ଏ ମୌକା ଯେମିତି ନ ଖୋଜୁ।
ବାର ବାର ନାହିଁ, ଏକ ବାର ଏହାର ବଦଲା ନେବାର ଆବଶ୍ୟକ ଅଛି। ଏମିତି ଆମେ ଆଲୋଚନା କରୁଥିଲେ ବୁଦ୍ଧିଜୀବୀ ମହଲରେ। କଟକ ଜିଲ୍ଲା ନରସିଂହପୁରରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।